ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଇବି ଷ୍ଟଡି ଟେକ୍ ଓ ଓଡ଼ିଶା ଷ୍ଟଡି ଆଇବିକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ଆଜି ଏଇ ଭିଡ଼ିଓରେ ଆମେ 2018 ଗ୍ରୁପ୍ ଡି ସାଇନ୍ସ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ପ୍ରଥମ କୋଶ୍ଚିନ୍ ହେଲା, किसी भी समान समूह में मौजूद तत्व का डैश एक समान होता है। ତାହେଲେ ସେ କହିଛି किसी भी समान समूह में, କୌଣସି ବି ସମାନ ସମୂହ ବା ଗ୍ରୁପରେ ମୌଜୁଦ ତତ୍ତ୍ୱ, ଯେଉଁ ତତ୍ତ୍ୱ ସବୁ ଅଛନ୍ତି, ତାହେଲେ ତାଙ୍କର କ'ଣ ସମାନ ରହୁଛି? ଡ୍ୟାସ୍ ଏକ ସମାନ ହେଉଥାଏ, କ'ଣ ସମାନ ରହୁଛି? ତାହେଲେ ଆମେ ଜାଣିଛେ ଆମର 18ଟି ସମୂହ ବା ଗ୍ରୁପ୍ ରହୁଛି, ଗ୍ରୁପ୍ ଆଉ 7ଟି ପିରିୟଡ଼ ବା ଆବର୍ତ୍ତ ରହୁଛି। ତାହେଲେ ସେ ସମୂହ କଥା ପଚାରିଛି। ଆମର 18ଟି ସମୂହ, ତାହେଲେ ଆମେ ସମୂହ କେଉଁଗୁଡ଼ା ଦେଖିବା ଆଗ ପ୍ରଥମେ। ସମୂହ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ପିରିୟଡ଼ିକ୍ ଟେବୁଲରେ ଆମର ଏମିତି ଏମିତି କରିକି 18ଟି ସମୂହ ଅଛି। ତାହେଲେ ଏଇଗୁଡ଼ିକ ହେଉଛି ଆମର ସମୂହ। ଲାଇନ୍ ବାଇ ଲାଇନ୍ ତଳକୁ ତଳ ଆମର କ'ଣ ଅଛି? 7ଟି ଆବର୍ତ୍ତ ବା ପିରିୟଡ଼ ଅଛି। ତାହେଲେ ଆମର ଯେଉଁ ଗୋଟିଏ ସମୂହରେ, ଏଇ ଗୋଟିଏ ସମୂହରେ ତଳକୁ ତଳ କ'ଣ ଅଛି? ସଂଯୋଜୀ ଇଲେକ୍ଟ୍ରନ ସଂଖ୍ୟା ସବୁବେଳେ ସମାନ ରହିଥାଏ। ଗୋଟିଏ ସମୂହରେ ସବୁ ତତ୍ତ୍ୱମାନଙ୍କର ସଂଯୋଜୀ ଇଲେକ୍ଟ୍ରନ ସବୁବେଳେ ସମାନ ରହିଥାଏ। ତାହେଲେ ସଂଯୋଜୀ ଇଲେକ୍ଟ୍ରନ କ'ଣ ରହିଥାଏ? ସମାନ ରହିଥାଏ। କାହାର? ଗୋଟିଏ ସମୂହରେ ସବୁ ତତ୍ତ୍ୱମାନଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍, डैश का प्रयोग कारों में पेट्रोल के साथ ईंधन के रूप में किया जाता है। ତାହେଲେ କାହାର ପ୍ରୟୋଗ କାରରେ ପେଟ୍ରୋଲ ସହିତ ଇନ୍ଧନ ରୂପରେ ୟୁଜ୍ କରାଯାଏ ବା ବ୍ୟବହାର କରାଯାଏ? ତାହେଲେ ଆମେ ଜାଣିଛେ ଏଥେନଲ୍। କ'ଣ? ଏଥେନଲ୍ ଆମେ ପେଟ୍ରୋଲରେ ଇନ୍ଧନ ରୂପେ ବ୍ୟବହାର କରିଥାଉ କାରରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, जब पीएच मान 7 से 14 की ओर बढ़ता है, 7 से 14 की ओर बढ़ता है, तो यह दर्शाता है, କ'ଣ ଦର୍ଶାଏ? ତାହେଲେ ଆମେ ଜାଣିଛେ ପିଏଚ୍ ସ୍କେଲ୍ ଆମେ କେତେ? 7, 0ରୁ 14 ଯାଏଁ, 0ରୁ 14 ଯାଏଁ ମଝିରେ 7 ଥାଏ। ଯଦି 7ରୁ ଉପରକୁ ବଢ଼େ, ତାହେଲେ କ'ଣ ସେଇଟା ବେସ୍ ବା କ୍ଷାର ରୂପରେ ଆମେ ଜାଣୁ। କ'ଣ? ବେସ୍ ବା କ୍ଷାର। 7ଠୁ ତଳକୁ 0ରୁ 7 ଯାଏଁ ଆମେ କ'ଣ ଜାଣିଛେ? ଏସିଡ଼୍ ବା ଅମ୍ଳ, ଅମ୍ଳ ବୋଲି ଜାଣିଛେ। ତାହେଲେ ଆମର ଯଦି 7ରୁ କମି କମି ଆସିବ 0 ଆଡ଼କୁ, ତାହେଲେ ଆମେ ଜାଣିଛେ ଏସିଡ଼୍ର ମାନ ବଢ଼ି ବଢ଼ିଯିବ। ତାହେଲେ 7ରୁ 14 ଆଡ଼କୁ ଯାଉଛି। ଆମ କୋଶ୍ଚିନ୍ କ'ଣ କହିଛି? 7ରୁ 14 ଆଡ଼କୁ ଯାଉଛି। ତାହେଲେ 7ରୁ 14 ଆଡ଼କୁ ଗଲେ କ'ଣ ହେବ? OH ମାଇନସ୍ର ସାନ୍ଦ୍ରତା କ'ଣ ହେଇଯିବ? ବଢ଼ିଯିବ। ତାହେଲେ OH ମାଇନସ୍ର ସାନ୍ଦ୍ରତା ଆମର ପ୍ଲସ୍ ହେବ କେତେ? 7ରୁ 14 ଆଡ଼କୁ ଆସିଲେ ତାହେଲେ ଆମର କ'ଣ ହେବ? OH ମାଇନସ୍ ଆୟନ की सांद्रता में ବୃଦ୍ଧି ବା ବଢ଼ିଯିବ। ପରବର୍ତ୍ତୀ, एक वस्तु को अवतल दर्पण के सामने उसके वक्रता केंद्र पर फोकस बिंदु के बीच स्थित एक बिंदु पर रखा गया है। छवि का निर्माण कहाँ पर होगा? ତାହେଲେ ଆମର ଗୋଟିଏ ରେଖାରେ ଯାଉଛି, କ'ଣ ଗୋଟିଏ ବସ୍ତୁଟିଏ ଅଛି। ତାହେଲେ ବସ୍ତୁ ଧରିନିଅ ଏଇଠି। ତାହେଲେ ଆମର ଫୋକସ୍ ଦୂରୀ ଆଉ କାହା ଭିତରେ ରଖିଛି? ବକ୍ରତା କେନ୍ଦ୍ର ଭିତରେ ସେ ଅଛି। ଆମର ଏଇଟା ମାନେ ସି ବକ୍ରତା କେନ୍ଦ୍ର, ଏଫ୍ ହେଲା ଫୋକସ୍ ଦୂରୀ। ତାହେଲେ ଆମର କ'ଣ କହିଛି? ଅବତଳ ଦର୍ପଣ, ଅବତଳ ଦର୍ପଣ ଉପରେ। ତାହେଲେ ଆମର ଏଇଟା ଅବତଳ ଦର୍ପଣ। ତାହେଲେ ବିନ୍ଦୁ ଚିତ୍ରଟା କେଉଁଠି ହେବ? ଛବିଟା କେଉଁଠି ଅଙ୍କିତ ହେବ? ଯଦି ଆମର ଗୋଟିଏ ବସ୍ତୁର ଛବି ପଡ଼ୁଛି, ତାହେଲେ ସେଇ ସେଣ୍ଟର ଦେଇ ଗତି କରିବ। ତାହେଲେ ଛବିଟା ଆମର କେଉଁଠି ହେବ? ଏମିତି ଭାବରେ ଆସିବ। ଏଇଠି ଯେଉଁ ବିନ୍ଦୁରେ ସେ ମିଳୁଛି, ସେଇଠି ଆମର ଛବିଟା ହେବ। ତାହେଲେ କ'ଣ କହିଛି ସେ? ବକ୍ରତା, ଏଇଠି ଆମର ବକ୍ରତା କେନ୍ଦ୍ର ଏଇଠି ଥିଲା। ତାହେଲେ ବକ୍ରତା କେନ୍ଦ୍ର ଉପରେ କୌଣସି ବିନ୍ଦୁରେ ଗୋଟିଏ ହେଉଛି ଚିତ୍ରଟି। ତାହେଲେ ଆମର ଉତ୍ତର କ'ଣ ହେଇଯିବ? ବକ୍ରତା କେନ୍ଦ୍ର ସେ ପରେ କିଛି ବିନ୍ଦୁ ପରେ। ତାହେଲେ ଆମେ ଦେଖିଲେ ବକ୍ରତା କେନ୍ଦ୍ର ଉପରେ କୌଣସି ଗୋଟେ ବିନ୍ଦୁ ଉପରେ ହେଉଛି, ତାହେଲେ ଆମେ ଉତ୍ତର ହେଇଗଲା ବକ୍ରତା केंद्र से परे किसी बिंदु पर। ପରବର୍ତ୍ତୀ କ୍ୱେଶ୍ଚିନ୍, कणों की गतिज ऊर्जा ଡ୍ୟାସ୍ में अधिक होती है। ତାହେଲେ କଣୋं की ଗତିଜ ऊर्जा ଆମର ସବୁବେଳେ ପ୍ଲାଜମାରେ ଅଧିକ ହେବ। ପ୍ଲାଜମା ଗୋଟିଏ ଆମର ଅବସ୍ଥା, ଯେମିତି ଠୋସ୍ କଠିନ ଗୋଟିଏ ଅବସ୍ଥା, ଗ୍ୟାସ୍ ଗୋଟିଏ ଅବସ୍ଥା, ଦ୍ରବ୍ୟ ଗୋଟିଏ ଅବସ୍ଥା, ପ୍ଲାଜମା ଗୋଟିଏ ଅବସ୍ଥା। ତାହେଲେ ପ୍ଲାଜମାରେ ଆମର ଗତିଜ ଉର୍ଜା ଅଧିକ ହେବ। ଆଉ ଆମର ଲାଷ୍ଟ ଅବସ୍ଥା ହେଲା ବୋସ୍ ଆଇନଷ୍ଟାଇନ୍, ବୋସ୍ ଆଇନଷ୍ଟାଇନ୍। ପରବର୍ତ୍ତୀ, ଗଣ୍ଡମାଳା ବା ଗଏଟର। ଗଏଟର ଅର୍ଥ କ'ଣ ଓଡ଼ିଆରେ? ଆମର ଗଳଗଣ୍ଡ ରୋଗ ଡ୍ୟାସ୍ की कमी के कारण होता है। ତାହେଲେ ଆମେ ଗଳଗଣ୍ଡ ରୋଗ ଜାଣିଛେ, ଆୟୋଡିନର କମି କି କାରଣ ହୋଇଥାଏ ବା ଆୟୋଡିନ କମିଗଲେ ଶରୀରରେ ଗଳଗଣ୍ଡ ରୋଗ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ତିନି ସମାନ ପ୍ରତିରୋଧ, ଗୋଟେ ପ୍ରତିରୋଧ ଆଉ ଗୋଟେ ଆଉ ଗୋଟେ, ତିନିଟା ସମାନ ପ୍ରତିରୋଧର ମାନ କେତେ? 6। एक दूसरे के साथ समांतर क्रम से जुड़े हैं, इस संयोजन का तुल्य प्रतिरोध क्या है? ତାହେଲେ इस संयोजन का ତୁଲ୍ୟ ପ୍ରତିରୋଧ କେତେ ହେବ? କେତେ ଆମର ଟୋଟାଲ ପ୍ରତିରୋଧ? 6। କେତୋଟି ଲାଗିଛି? 3। ତାକୁ ହରିଦେଲେ ଆମେ ତୁଲ୍ୟ ପ୍ରତିରୋଧ ପାଇଯିବା। କେତେ ହେବ? 6 3 ଦୁଗୁଣେ 6। ତାହେଲେ 2 ଓମ୍ ପ୍ରତିରୋଧ ଆମର ତୁଲ୍ୟ ପ୍ରତିରୋଧ ପ୍ରତ୍ୟେକର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍, आसमान की ओर फेंका गया पत्थर पृथ्वी की ओर वापस क्यों आता है? ତାହେଲେ ଆମେ ଜାଣିଛେ, ଯଦି ଉପରକୁ ଗୋଟେ ଆମେ ବସ୍ତୁଟେ ଫିଙ୍ଗିବା କି ପଥରଟେ ଫିଙ୍ଗିବା, ତାହେଲେ ସେ ତଳକୁ ନିଶ୍ଚିନ୍ତ ଆସିବ। କାହିଁକି ଆସେ? ତାହେଲେ ଆମର ପୃଥିବୀର କ'ଣ ଅଛି? ଗୋଟେ ଗୁରୁତ୍ୱାକର୍ଷଣ ବଳ ଅଛି। ସେଇ ଗୁରୁତ୍ୱାକର୍ଷଣ ବଳ ଯୋଗୁଁ ସେ ପୃଥିବୀ ଆଡ଼କୁ ଟାଣି ହେଇକି ପଳେଇ ଆସୁଛି। ତାହେଲେ ଦେଖିବା ଗୁରୁତ୍ୱାକର୍ଷଣ ବଳ ଉପରେ କେଉଁଠି ଲେଖା ହେଇଛି। ତାହେଲେ ଆମେ ଦେଖିବା ଲାଷ୍ଟ ଅପସନ୍ରେ କ'ଣ ଲେଖା ହେଇଛି। एक बल होता है जो इसे भूमि की ओर खींचता है। ତାହେଲେ ଗୋଟିଏ ବଳ ଅଛି ଯେଉଁଟାକି ତାକୁ ମାଟି ଆଡ଼କୁ ଟାଣି ଆଣୁଛି। ତାହେଲେ ଆମେ ଜାଣିଛେ ଗୁରୁତ୍ୱାକର୍ଷଣ ବଳ, ସେଇ ବଳଟା କ'ଣ? ଗୁରୁତ୍ୱାକର୍ଷଣ ବଳ, ଗୁରୁତ୍ୱ ବଳ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମେ ଜାଣିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦାନ୍ତ କ୍ଷୟ तब शुरू होता है जब मुंह का पीएच ଡ୍ୟାସ୍ होता है। ତାହେଲେ ଦନ୍ତ କ୍ଷୟ ଆମର କେବେ ଘଟିଥାଏ? ଯେତେବେଳେ ମୁହଁର ପିଏଚ୍ 5.5ରୁ କମିଥାଏ, ସେତେବେଳେ ଆମର ଦନ୍ତ କ୍ଷୟ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, निम्नलिखित में से तत्व का कौन सा वर्गीकरण परमाणु संख्या पर आधारित है? ତାହେଲେ ଆମେ ଜାଣିଛେ ଆଧୁନିକ ଆବର୍ତ୍ତ ସାରଣୀ ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ, କେବଳ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆଟମିକ୍ ନମ୍ବରକୁ ନେଇ, ଆଟମିକ୍ ନମ୍ବର ବା ପରମାଣୁ ସଂଖ୍ୟାକୁ ନେଇ ତତ୍ତ୍ୱକୁ ବର୍ଗୀକରଣ କରାଯାଇଛି। ଆଉ ଯେଉଁ ତିନୋଟି ରହିଲା, ମେଣ୍ଡେଲିଭ କି ଆବର୍ତ୍ତ ସାରଣୀ, ଡୋବେରାଇନର କା ତ୍ରିକ, ନ୍ୟୁଲାଣ୍ଡ କା ଅଷ୍ଟକ ବା ନ୍ୟୁଲାଣ୍ଡଙ୍କର ଅକ୍ଟେଭ ଥିଓରି, ଏସବୁ ଆଟମିକ୍ ମାସ୍କୁ ନେଇକି ହେଇଛି। ଆଟମିକ୍ ମାସ୍କୁ ନେଇକି ସେମାନେ ତତ୍ତ୍ୱର ବର୍ଗୀକରଣ କରିଥିଲେ। କେବଳ ଆଧୁନିକ ଆବର୍ତ୍ତ ସାରଣୀ ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଆମର ଆଟମିକ୍ ନମ୍ବର ବା ପରମାଣୁ ସଂଖ୍ୟାକୁ ନେଇକି ଆଧାରିତ। ପରବର୍ତ୍ତୀ, कौन सा ऊतक पौधे के प्रकाश संश्लेषण हिस्से से सामग्री का परिवहन में मदद करता है? ତାହେଲେ कौन सा ऊतक, କେଉଁ ଟିସ୍ୟୁଟା ଆମର ବା କେଉଁ ଜିନିଷଟା पौधे के प्रकाश संश्लेषण हिस्सा से, ମାନେ ପୌଧେର ବା ପୌଧେ ମାନେ ଗଛର ଯେଉଁ ପ୍ରକାଶ ସଂଶ୍ଳେଷଣ ହେଇଗଲା, ଖାଦ୍ୟ ତିଆରି ହେଇଗଲା, ସେହିଠାରୁ ଖାଦ୍ୟ ଗୁଡ଼ିକୁ ଗଛର ଚାରିଆଡ଼କୁ ପରିବହନ କରିଥାଏ। ତାହେଲେ କ'ଣ କରିଥାଏ ଖାଦ୍ୟ ପରିବହନ? ଆମେ ଜାଣିଛେ ଫ୍ଲୋଏମ୍ କରିଥାଏ ଆଉ ଜଳ ପରିବହନ ଜାଇଲେମ୍ କରିଥାଏ। ତାହେଲେ ଜଳ ପରିବହନ ଜାଇଲେମ୍, ଖାଦ୍ୟ ପରିବହନ ଫ୍ଲୋଏମ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। एक कार उच्च गति से चल रही है, यह किस ऊर्जा से युक्त होती है? ତାହେଲେ ଗୋଟିଏ କାର୍ ଯେତେବେଳେ ଗତିରେ ଯାଉଥିବ, ଗୋଟେ ବେଗରେ ଯାଉଥିବ, ତାହେଲେ ସେଥିରେ କ'ଣ ଥିବ? ନିଶ୍ଚିନ୍ତ ରୂପେ ଗତିଜ ଉର୍ଜା ଥିବ। ତାହେଲେ ଆମର ଆନ୍ସର ହେଇଗଲା ଗତିଜ ଉର୍ଜା। किसी वस्तु के मुक्त रूप से गिरने के दौरान निम्नलिखित में से कौन सी ऊर्जा इसके रास्ते में किसी एक बिंदु पर बढ़ जाती है? ତାହେଲେ ଗୋଟିଏ ବସ୍ତୁ ଯଦି କ'ଣ ମୁକ୍ତ ରୂପରେ ତଳକୁ ଆସୁଛି, ତାହେଲେ ସେଠାରେ କ'ଣ ଥିବ? ସେଇ ବସ୍ତୁଟାରେ ଗତିଜ ଉର୍ଜା ଥିବ ବା ଗତିଜ ଉର୍ଜା ତାର ବଢ଼ି ବଢ଼ି ନିଶ୍ଚିନ୍ତ ରୂପେ ଆସୁଥିବ ତଳକୁ। ଯେତିକି ସେ ତଳକୁ ଆସିବ, ସେତିକି ସେତିକି ତାର ଗତିଜ ଉର୍ଜା ବଢ଼ି ଚାଲିଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍, एक वस्तु एक नियत वेग से उत्तर की दिशा में गति कर रही है। ଗୋଟିଏ ବସ୍ତୁ ଗୋଟିଏ ନିୟତ ବେଗରେ ଉତ୍ତର की ओर ଗତି କରେ, ଗୋଟିଏ ନିୟତ ବେଗରେ ବା ନିର୍ଦ୍ଦିଷ୍ଟ ବେଗରେ ଉତ୍ତର ଆଡ଼କୁ ଯାଉଛି। ବସ୍ତୁ पर ଲାଗୁ ନେଟ୍ ବଲ, ଯଦି ବସ୍ତୁ पर ଲାଗୁ ନେଟ୍ ବଲ କ'ଣ ହେଇଯିବ? ଶୂନ୍ୟ ହେଇଯିବ। ଆମେ କେମିତି ଜାଣିବା ଶୂନ୍ୟ ହେବ ବୋଲି? ଯଦି ଗୋଟିଏ ବସ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବେଗରେ ଯାଉଛି, ତାର ଦିଗ ଚେଞ୍ଜ ହେଉନାହିଁ କି ବେଗ ବି ଚେଞ୍ଜ ହେଉନାହିଁ, ତାହେଲେ ଆମେ କ'ଣ ଜାଣିବା? ସେଠାରେ କୌଣସି ବଳ ଲାଗୁନାହିଁ। ତାହେଲେ ବଳ କେତେ ହେଇଯିବ? ଶୂନ୍ୟ ହେଇଯିବ। ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ସେମାନେ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? माता पिता से संतान में शारीरिक या मानसिक गुणों के संचरण को ଡ୍ୟାସ୍ कहा जाता है। ତାହେଲେ ମାତା ପିତା ସେ, ବାପା ମାଆଙ୍କ ଠାରୁ ସନ୍ତାନ ଶିଶୁମାନଙ୍କ ଶାରୀରିକ ବା ମାନସିକ ଗୁଣର ଯେଉଁ ସଞ୍ଚରଣ ହୋଇଥାଏ, ଯେଉଁ ବାହନ ହେଇଥାଏ, ମାତା ପିତାଙ୍କ ଠାରୁ, ବାପା ମାଆଙ୍କ ଠାରୁ ଯେଉଁ ଗୁଣ ସବୁ ଶିଶୁ କତିକି ଯାଇଥାଏ, କାହା ଦ୍ୱାରା ଯାଇଥାଏ? ସେ ତାହାକୁ କୁହାଯାଏ ଅନୁବାଂଶିକତା। ଅନୁବାଂଶିକ ଗୁଣ ଯୋଗୁଁ ଆମର ମାତା ପିତାଙ୍କ ଗୁଣ ଶିଶୁ ପାଖକୁ ଯାଇଥାଏ। ତାର ବାହକ କିଏ ହେଇଥାଏ? ଜିନ୍। ଆମେ ଜାଣିଛେ ଜିନ୍ ତାର ବାହକ ହୋଇଥାଏ। ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। तापमान को केल्विन पैमाने से सेल्सियस पैमाने में बदलने के लिए आपको क्या करना पड़ेगा? ତାହେଲେ ତାପମାନ କେଲଭିନରୁ ଆମେ ଯେତେବେଳେ ସେଲସିୟସକୁ ଆସିବା, କ'ଣ କରିବା? ଆମେ ଯେତିକି କେଲଭିନ୍ ଅଛି, ସରି, ସେଲସିୟସର ସି, ତାହେଲେ କେଲଭିନ୍ରୁ ଯେତେବେଳେ ଆମେ ସେଲସିୟସ ବୋଲି କେତେ ଡିଗ୍ରୀ ସେଲସିୟସ ବୋଲି ଆମେ ଜାଣିବାକୁ ଚାହିଁବା, ତାହେଲେ ଜଲ୍ଦି ଆମର ଦେଇଛି ଗୋଟିଏ କେଲଭିନ୍ର ମାତ୍ରା 310 କେଲଭିନ୍। ତାହେଲେ ଆକୁ ଆମେ ସେଲସିୟସ କେମିତି ପ୍ରକାଶ କରିବା? ତାହେଲେ ଆମେ କେଲଭିନ୍ରୁ 270, 273 ଫେଡ଼ିଦେବା। ତାହେଲେ ଯେତିକି କେଲଭିନ୍ ଦେଇଛି, 310 ଆମର ଦେଇଛି ଧର, ତାହେଲେ 273 ଆମେ ଫେଡ଼ିଦେଲେ କେତେ ବାହାରିଲା? 37। ତାହେଲେ 37 ଆମର ବାହାରି ପଡ଼ିଲା। 37ଟା କ'ଣ ଆମର ସେଲସିୟସରେ ପ୍ରକାଶ ହେଲା। ତାହେଲେ ଆମେ କ'ଣ କରିବା? ଯେତେବେଳେ କେଲଭିନ୍ରୁ ଆମକୁ ସେଲସିୟସକୁ ଆସିବାକୁ କହିଥାଏ, ତାହେଲେ କେଲଭିନ୍ରୁ ଆମେ କ'ଣ ମାଇନସ୍ କରିବା? 273। କେଲଭିନ୍ର ଯେଉଁ ପରିମାଣ ଦେଇଥିବ ଆଉ 273 ମାନ କରିଦେଲେ ସେଲସିୟସ୍ ଆମେ ପାଇଯିବା। ତାହେଲେ କେଉଁଠି ଅଛି, କେଉଁ ଅପସନ୍ରେ ଅଛି ସେଇ ଆନ୍ସର୍ଟା? ତାହେଲେ ଲେଖିନା, दिए गए तापमान में से 273 घटाना होगा। ତାହେଲେ ଯେଉଁ ତାପମାନ ଦେଇଛି, ସେଥିରୁ 273 ଫେଡ଼ିଦେବା। ପରବର୍ତ୍ତୀ କୋଶ୍ଚିନ୍, ସୋଲ୍ଡର ଡ୍ୟାସ୍ ମିଶ୍ର ଧାତୁ है। ସୋଲ୍ଡର କାହାକୁ କାହାକୁ ନେଇକି ବନାଯାଇଥାଏ? ସୋଲ୍ଡର ଆମର ଜାଣିଛେ ପିବି ଆମର ହେଉଛି, ସରି, ପିବିକୁ ଆମେ ଲେଡ୍ କହିବା, SN ଆମର ଟିନ୍। SN ଆମର ପିବିକୁ ଲେଡ୍, SNକୁ କହିବା ଟିନ୍। ତାହେଲେ ଏଇ ଦୁଇଟାକୁ ନେଇକି ଆମର ସୋଲ୍ଡର ବନାଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍, एक पौधे के बीज में आगामी पौधा डैश के रूप में होता है। ଗୋଟିଏ ଗଛର ମଞ୍ଜିରେ ତାହେଲେ ଯେଉଁ ଆଗାମୀ ପୌଧା ବା ଆଗାମୀ ଗଛ ଜନ୍ମ ନେବ ବା ଆଉ ଗୋଟେ ଗଛ, ନୂଆ ଗଛ ତିଆରି ହେବ, ତାକୁ କେଉଁ କାହା ରୂପରେ ଜଣାଯାଏ? ଭ୍ରୂଣ के रूप में। ଭ୍ରୂଣ ବୋଲି କାହିଁକି କହିବା? ଆମେ ଦେଖିବା, ଯଦି ଗୋଟିଏ ମଣିଷ ଭିତରେ ଆମର କ'ଣ ହୁଏ, ଶାରୀରିକ ସମ୍ପନ୍ନ ଘଟେ, ତାହେଲେ ତାର ଭ୍ରୂଣରୁ ଗୋଟିଏ ନୂଆ ଶିଶୁ ଜନ୍ମ ନେଇଥାଏ। ତାହେଲେ ସେଥିପାଇଁ ଗଛର ମଞ୍ଜିରୁ ବା ବୀଜରୁ ଆଉ ଗୋଟେ ନୂଆ ଗଛ ଜନ୍ମ ନେଇଥାଏ। ତାହେଲେ ଆମେ ତାକୁ କହିବା କ'ଣ? ଭ୍ରୂଣ ରୂପରେ ବୋଲି ଜାଣିବା। ତାହେଲେ ଗଛର ବୀଜ ଆଉ ମନୁଷ୍ୟର ଭ୍ରୂଣ ଏକ ସମାନ ଅଟେ। ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇଠି କୋଶ୍ଚିନ୍ ତିକ ସବୁ ସରିଯାଇଛି। ତାହେଲେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଓ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ। Have a nice.